Hi everyone, welcome to Easy Odia Classes. ତ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଆମେ କ'ଣ କହିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ତ ଆକାଉଣ୍ଟିଂ ଆକ୍ଚୁଆଲି କାହା କୁହାଯାଏ ବହୁତ ସରଳ ଭାଷାରେ କୁହାଯାଇଥିଲା, ହେଲା ଆକାଉଣ୍ଟିଂ। ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ସେ ଭିଡ଼ିଓ ଯାଇକି ଦେଖିନିଅ, ଯାହାଫଳରେ କି ତୁମକୁ ସୁବିଧା ହେବ ବହୁତ ବୁଝିବା ପାଇଁ ଏ ଭିଡ଼ିଓ ମଧ୍ୟ। ଓକେ, ତ ଯେମିତିକି ଆମେ କାଲି ସେଡ୍ୟୁଲ୍ରେ ଯେଉଁ କହିଥିଲେ, ଆଜି ଆମେ ସବୁ ଡିସ୍କସନ୍ କରିବା ଅଛି କିଛି ବେସିକ୍ ଟର୍ମ ଗୁଡ଼ା କହିଥିଲି ତୁମକୁ କହିବି, ତାପରେ ତୁମର ଆକାଉଣ୍ଟିଂ ଆରମ୍ଭ କରିବା ଆକ୍ଚୁଆଲି, ହେଲା ବୁକ୍ରେ ଯାହା ଅଛି ବୁଝିହେଉଛି। ହଁ, ତ ଏବେ ଦେଖିବା ଆମେ କିଛି ବେସିକ୍ ଟର୍ମ, ହେଲା ଆକାଉଣ୍ଟିଂର। ତ ଫାର୍ଷ୍ଟ କଥା ହେଉଛି ତୁମେ ଦେଖ, ତୁମର ହେଉଛି ବିଜନେସ୍। ବିଜନେସ୍ କହିଲେ କ'ଣ ବୁଝୁଛ ତୁମେ? ଯେହେତୁ ଆକାଉଣ୍ଟିଂ ହେଉଛି ତୁମର ବିଜନେସ୍ ରିଲେଟେଡ଼୍, ହେଲା ତ ବିଜନେସ୍ ଯେଟା ତୁମେ ସିମ୍ପଲ୍ ଭାଷାରେ ବୁଝ, ବିଜନେସ୍ କହିଲେ କିଛି ନୁହେଁ, ତୁମେ ଯେଉଁ ନିଜେ ରହୁଛ, ଆମ୍ଭେମାନେ, ହେଲା ଏତିକି ବୁଝ, ନିଜକୁ ଭାବ ଗୋଟେ ବିଜନେସ୍, ବୁଝିହେଲା? ବିଜନେସ୍ର ମୋଟିଭ୍ କ'ଣ ସବୁବେଳେ ରହିଥାଏ? ବିଜନେସ୍ର ମୋଟିଭ୍ କ'ଣ ରହିଥାଏ? ମୋଟିଭ୍ ସବୁବେଳେ, ମୋଟିଭ୍ ହେଉଛି, motive is profit. Okay, profit ବୁଝିଲା, ଲାଭ। ଆରେ କେହି କି କ୍ଷତି କରିବା ପାଇଁ ବିଜନେସ୍ କରେ ନା, ନାଇଁ ନା? ତ ସେମିତିକା କଥା। ତ ଯଦିଓ ଆମର ହେଉଛି ଆମେ ଯଦି ନିଜେ ଆମେ ହେଲେ ହିଁ ନିଜେ ବିଜନେସ୍ ଗୋଟେ, ହେଲା, ଓ ଆମର ମୋଟିଭ୍ଟା କ'ଣ ରହିବା ଦରକାର? ସବୁବେଳେ ପ୍ରଫିଟ୍, ଲାଭ ରହିବା ଦରକାର, ବୁଝି ହେଉଛି? ସପୋଜ୍, ହଁ, ମୋତେ ଗୋଟେ କଥା କୁହ, ଯଦି ତୁମେ ତୁମ ଭାଇକୁ ଗୋଟେ ହେଉଛି ତୁମେ ପେନ୍ଟା ଦେଲ, ହେଲା, ସେଇଟା ଆକ୍ଚୁଆଲି ବିଜନେସ୍ କୁହାଯିବ କି ନାଇଁ? ମାନେ ଯଦି ତୁମେ ଧରାଯାଉ ଟ୍ୟୁସନ୍ କରିକିନା କିଛି ମନି ଆର୍ନ କଲ ବା ପଇସା ଟିକେ ପାଇଲ କିଛି, ତ ସେଇଟାକୁ ବି ୱାନ୍ ଟାଇପ୍ ଅଫ୍ ବିଜନେସ୍ କୁହାଯିବ। ସେଇଟା ବି ନୁହେଁ ଯେ ଖାଲି ଏଇ ନାହିଁ, ଯେ କାମଟାରେ ତୁମର ହେଉଛି ଲାଭ ହେବ, ପ୍ରଫିଟ୍ ରହୁଛି, ମାନେ ସେ କାମଟା ତୁମର ହେଉଛି ତୁମର ପାଇଁ କ'ଣ ହେଇଗଲା, ସେଠି ବିଜନେସ୍ ୱାନ୍ ଟାଇପ୍ ଅଫ୍, ହେଲା। ତ ସିମ୍ପଲ୍ ଭାଷାରେ ଏଇଟା କୁହାଯାଏ ହେଉଛି ତୁମର ବିଜନେସ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଟର୍ମ। ଓକେ, ନେକ୍ସଟ ଦେଖ ତୁମର ହେଉଛି କ୍ୟାପିଟାଲ। ଓକେ, କ୍ୟାପିଟାଲ କହିଲେ କ'ଣ? ପୁଞ୍ଜି। ଯେ ବିଜନେସ୍ ଯେ କରିବା ପାଇଁ କିଛି ତ ଗୋଟେ ପୁଞ୍ଜି ଦରକାର ନା ନାହିଁ? ତୁମର ହେଉଛି କିଛି ଗୋଟେ ଇନଭେଷ୍ଟମେଣ୍ଟ ୱାନ୍ ଟାଇପ୍ ଯେଉଁଟା କହୁଛ, ତ ସେଇଟା ଦରକାର ନା ନାହିଁ? ତ ସେଇଟାକୁ କୁହାଯାଏ କ୍ୟାପିଟାଲ, ବୁଝି ହେଉଛି? ତ କ୍ୟାପିଟାଲ କହିଲେ ହେଉଛି ତୁମର ପୁଞ୍ଜି। ଦେଖ, ଆକାଉଣ୍ଟିଂ ପଢ଼ିବା ଆଗରୁ ଏସବୁ ଟର୍ମ ଉପରେ ସବୁ କ୍ଲିୟର ରୁହ, ତେବେ ଯାଇକି ତୁମେ ଜାଣିପାରିବ କିଛି। ପୁଞ୍ଜି କହିଲେ କ'ଣ, କେମିତି ଆକାରରେ ପୁଞ୍ଜି ହେଇପାରିବ? ବିଭିନ୍ନ ବିଜନେସ୍ ବି ବିଭିନ୍ନ ପ୍ରକାର ରହିଥାଏ। ତ ପୁଞ୍ଜି ଯଦି ଆମେ ଦେଖିବା, ତ ତାହେଲେ ବି ପୁଞ୍ଜି ମଧ୍ୟ ବିଭିନ୍ନ ପ୍ରକାର ରହିଥିବ। ଧରାଯାଉ ଏଇଟା ହେଉଛି କ୍ୟାସ୍ ଆକାରରେ ହେଇଥିବ, ପଇସା ଆକାରରେ ବି ଆମେ କିଛି ଇନଭେଷ୍ଟମେଣ୍ଟ କଲେ, କିମ୍ବା ପର୍ସନାଲ୍ ପ୍ରପର୍ଟି, ପର୍ସନାଲ୍ ତୁମର ପ୍ରପର୍ଟି ହେଲା, କିଛି ତୁମର ଧନ ସମ୍ପତ୍ତି ଯେଉଁ ଯାହା ବି ସେଠି ଲାଗିଥିବ, ହେଲା, କିଛି ଜିନିଷ ସବୁ ଯେଉଁଟାକି, କିମ୍ବା ଓର୍ ବୋଥ୍, ପଇସା ବି ଲାଗିଥିବ କିମ୍ବା ତୁମର ପ୍ରପର୍ଟି ବି ମଧ୍ୟ ଲାଗିଥାଉ, ବୋଥ୍। ତ କ୍ୟାସ୍ କଥା କହିଲି, କ୍ୟାସ୍ କଥା ତୁମେ ବୁଝିପାରୁଛ, ତ ପଇସା ପତ୍ର ନହେଲେ କେମିତି ବିଜନେସ୍ ଚାଲିବ? ଆଉ ପର୍ସନାଲ୍ ପ୍ରପର୍ଟି କହିଲେ କ'ଣ ବୁଝୁଛ ନା, ଯଦି ଦେଖ ଗୋଟେ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ ହେଲେ ନା, ଧରାଯାଉ ତୁମେ ଗୋଟେ ଏବେ ଗାଡ଼ି ବିଜନେସ୍ କିଛି ଗୋଟେ କଲ, କାର୍, ତୁମେ ଭାବିଲ ଯେ ରେଣ୍ଟରେ ଦେବ କାର୍, ଏବେ ସବୁ ଭଡ଼ାରେ, ହେଲା, ତୁମେ ସବୁ କାର୍ ଭଡ଼ାରେ ଦେବ। ତ ତୁମେ ସେଇଠି କ'ଣ କଲ ନା, ଫାଷ୍ଟ ହେଉଛି ତୁମେ ତ ସାଙ୍ଗେ ସାଙ୍ଗେ ଏକାଥରେ 50-60ଟା ତ କାର୍ ଆଣିପାରିବନି। ତୁମେ କ'ଣ କଲ ନା, ତୁମେ ନିଜର ଯେଉଁ ପର୍ସନାଲ୍ ୟୁଜ୍ ପାଇଁ ଯେ କାର୍ କିଣିଥିଲ, ତ ତାକୁ ତୁମେ ଲଗେଇ ପାରିବ ମଧ୍ୟ ତୁମର ବିଜନେସ୍ ପାଇଁ, ସେଇଠୁ ଷ୍ଟାର୍ଟିଂ ବି କରିପାରିବ ୱାନ୍ ଟାଇପ୍ ଅଫ୍। ସେଇଟା ହେଉଛି କୁହାଯାଏ ପର୍ସନାଲ୍ ପ୍ରପର୍ଟି, ବୁଝିହେଲା? ଆଇଦାର ତୁମେ କ୍ୟାସ୍ ଦେଇପାରିଲ କିମ୍ବା ପର୍ସନାଲ୍ ପ୍ରପର୍ଟି ଦେଇପାରିଲ, ଆଉ କିଛି କ୍ଷେତ୍ରରେ ପର୍ସନାଲ୍ ପ୍ରପର୍ଟି और କ୍ୟାସ୍ ବୋଥ୍ ବି ହେଇଥାଏ। ତ ଏଇ ଜିନିଷଟା ହେଉଛି ତୁମର କ'ଣ ପୁଞ୍ଜି, ବୁଝିହେଲା, ବା କ୍ୟାପିଟାଲ, କ୍ଲିଅର? ହଁ, ନେକ୍ସଟ ଟର୍ମ ତୁମେ ଦେଖ ଆସେଟ୍। ଆସେଟ୍ କହିଲେ କ'ଣ କହୁଛ? ସମ୍ପତ୍ତି, ୱାନ୍ ଟାଇପ୍ ଅଫ୍ ନା। ଆସେଟ୍ କହିଲେ ହେଉଛି ସମ୍ପତ୍ତି। ତ କ୍ୟାପିଟାଲ ଅଲଗା, ଦେଖ କ'ଣ କହିଲେ, କ୍ୟାପିଟାଲଟା ହେଉଛି ତୁମର ଇନଭେଷ୍ଟମେଣ୍ଟ ପାଇଁ ପୁଞ୍ଜି, ଯେଉଁଟା କ୍ୟାସ୍ ହେବ କିମ୍ବା ପର୍ସନାଲ୍ ପ୍ରପର୍ଟି ହେବ କିମ୍ବା ଦୁଇଟା ଯାକ ହେଇପାରିବ, ବୋଥ୍। କିନ୍ତୁ ଆସେଟ୍ କହିଲେ କ'ଣ? What we own, one type of ଯଦି ଆମେ କହିବା ଏଇଟା what we on, ମାନେ ଯାହା ଆମ ପାଖରେ ଅଛି ଯେଉଁଟା ଆସେଟ୍, ସେଇଟା ବୁଝିହେଲା, ଯାହା ଆମ ପାଖରେ ଅଛି ସେଇଟା ହେଉଛି ଆସେଟ୍। କିନ୍ତୁ ଲିଆବିଲିଟି କହିଲେ what we, ଏଇ ଦୁଇଟା କଥା କ୍ଲିଅର୍ ରୁହ। ଆଉ ଲିଆବିଲିଟି କହିଲେ, ଲିଆବିଲିଟି ଯେଉଁ କହୁଛ ତୁମର ଦେୟ, ମାନେ ଧରାଯାଉ ତୁମେ ତୁମ ସାଙ୍ଗ ପାଖରୁ ଗୋଟେ ପେନ୍ ମାଗି ଆଣିଛ, ତାହେଲେ ସେ ପେନ୍ଟା ତୁମେ ଲେଖି ସାରିଲା ପରେ ତାକୁ ତ ଦେବ ନା, ତ ସେଇଟା ତୁମର ସେଇ ପେନ୍ଟା ହେଉଛି ଲିଆବିଲିଟି, ସେଇଟା କେବେ ତୁମେ ଆସେଟ୍ କହିପାରିବନି। ତା ତୁମ ସାଙ୍ଗର ପେନ୍କୁ ତୁମେ କେବେ ବି ଆସେଟ୍ କହିପାରିବନି, ସେଇଟା ତୁମର ପାଇଁ ଲିଆବିଲିଟି ରହିଲା। ମାନେ ସେଇ ପାଇଁ ସେଇଟା what we ଓଇ ହେଲା, OWE ଯେଟା କୁହାଯାଏ, ଓଇ ହେଲା, what we, ଯାହା ଆମକୁ ଫେରାଇବାକୁ ପଡ଼ିବ।
ଯାହା ଆମକୁ ଫେରସ୍ତ କରିବା ପାଇଁ ପଡ଼ିବ, ଦେବା ପାଇଁ ପଡ଼ିବ, ତ ସେଇଟା ହେଉଛି ତୁମର ଲିଆବିଲିଟି। ତୁମର ସେଇଟା କେବେ ନିଜର ନୁହଁ। ନିଜର ଯେଉଁଟା ଅଛି, ତୁମର ପାଖରେ ଅଛି, ତ ସେଇଟା ହେଉଛି ତୁମର ସମ୍ପତ୍ତି। ବୁଝିଲା? ସେଇଟା ହେଉଛି ତୁମର ଆସେଟ୍। ବୁଝିହେଲା? What we own, that is asset, and what we owe, that is liability. ବୁଝି ହେଉଛି ଦୁଇଟା ଡିଫରେନ୍ସ? ଛୋଟ ଛୋଟ କଥା ଦେଖ, ସିମ୍ପଲି ଦେଖ, ବେଶୀ ବି କମ୍ପ୍ଲିକେଟେଡ଼ କରିକିନା ବୁଝିବା ଦରକାର ନାହିଁ, ଆରାମରେ ବୁଝିବ, ହେଲା। ଆଉ ଗୋଟେ କଥା ଦେଖ, ଗୁଡ୍ସ। ଗୁଡ୍ସ କହିଲେ କ'ଣ? ଦ୍ରବ୍ୟ, କିଛି ସାମଗ୍ରୀ ତୁମର ଯେଉଁ ରହିଲା, that is for which item, ହେଲା, business deals, that's called goods. ମାନେ କହିବା କଥା ହେଉଛି ଯେ ଆମେ ତ ବିଜନେସ୍ କରିବା, ତ ବିଜନେସ୍ଟା କାହାକୁ ନେଇକିନା କରିବା? କିଛି ସାମାନ ରହିବା ଦରକାର ନା ଆମର ପାଖରେ, ବୁଝିହେଲା? ତ ସେଇଟା କହୁଛି ଯେ ବିଜନେସ୍ ଯାହା ଦରକାର କଥା, ଯେ ଆଇଟମ୍ରେ ବା ଯେ ତୁମର ଜିନିଷପତି ସେ ହେଉଛି କ'ଣ କରିଥାଏ, ଡିଲ୍ କରିଥାଏ ଯେ ଗୁଡ଼ାକୁ, ସେଇଗୁଡ଼ାକୁ ଗୁଡ୍ସ କୁହାଯାଏ, ତୁମ ଦ୍ରବ୍ୟ। ବୁଝି ହେଉଛି? ଗୁଡ୍ସ। ତ ମୋ କହିବା କଥା, ମୋତେ କୁହ ନା, ଏ ଯେ ଗୁଡ୍ସ ଗୁଡ଼ା ସବୁ ଆସେଟ୍ ହେଇପାରିବ ନା ସବୁ ଆସେଟ୍ ଗୁଡ଼ା ଗୁଡ୍ ହେଇପାରିବ? ଆସେଟ୍ କହିଲେ ମୁଁ କ'ଣ କହିଥିଲି? ସମ୍ପତ୍ତି କହିଥିଲି। ଗୁଡ୍ସ କହିଲେ ତୁମର ସମ୍ପତ୍ତି ନାହିଁ, ବିଜନେସ୍ର ସମ୍ପତ୍ତି ୱାନ୍ ଟାଇପ୍। ବୁଝି ହେଉଛି? ତ ବିଜନେସ୍ ପାଇଁ ଯେଗୁଡ଼ା ହେଉଛି, ଯାହାଦ୍ୱାରା ବିଜନେସ୍ ଚାଲେ, ଯାହାର ଦେଣନେଣରେ ସବୁ ବିଜନେସ୍ ତୁମର ଚାଲିଥାଏ, ତ ସେଇଟା ହେଉଛି ତୁମର ପାଇଁ ଗୁଡ୍ସ। ବୁଝିହେଲା? ଯାହାକୁ ନେଇକିନା ତୁମେ ଡିଲ୍ କରିବ କଷ୍ଟମର ସାଙ୍ଗରେ, କନଜ୍ୟୁମର ସାଙ୍ଗରେ, ସପ୍ଲାୟର ସାଙ୍ଗରେ, ତ ସେଇଟା ହେଉଛି ତୁମର ଗୁଡ୍ସ। ତୁମ ନିଜର ଘର ପର୍ସନାଲ ସମ୍ପତ୍ତିକୁ ନେଇକିନା ତ କେବେ ଡିଲ୍ କରିବନି ଲୋକମାନଙ୍କ ସାଙ୍ଗରେ। ବୁଝି ହେଉଛି? ତ ଗୁଡ୍ସ ଅଲଗା ରହିଲା ନା, ତୁମ ପର୍ସନାଲ ସମ୍ପତ୍ତି ଯେଗୁଡ଼ା ଆସେଟ୍ ସେଇଟା କୁହାଯିବ। ବୁଝିହେଲା? ଯାହା ବି ତୁମର ପାଖରେ ରହିଲା, ସେଇଟା ହେଉଛି ଆସେଟ୍। ସେଇପାଇଁ କୁହାଯାଏ, ଏଇଟା ମନେ ରଖ, ଅଲ୍ ଗୁଡ୍ସ ଆର୍ ହେଉଛି ଆସେଟ୍ ହେଇପାରିବ, ହେଲା। All goods are asset, but all asset are not good. ମାନେ କହିବା କଥା, ଯଦି ଇଏ ଗୁଡ୍ସ ହେଲା, ଆସେଟ୍ ଇଏ ରହିଲା ତୁମର ୱାନ୍ ଟାଇପ୍, ଏମିତିକା ବୁଝ ସେଟ୍ଟାକୁ ଅନୁଯାୟୀ। ବୁଝି ହେଉଛି? ତ ଆସେଟ୍ କହିଲେ ସେ ଆସେଟ୍ ଭିତରେ ଗୁଡ୍ସ ବି ପଳେଇବ, ହେଲା। ସମ୍ପତ୍ତି ଭିତରେ ତୁମର, ତୁମେ ଯେତେବେଳେ ବିଜନେସ୍ କରୁଛ, ତୁମେ ଗୋଟେ ଦୋକାନ କରିଛ, ତୁମ ଦୋକାନରେ ଯେଗୁଡ଼ା ଅଛି ଜିନିଷପତ୍ର, ସେଗୁଡ଼ା ତ ତୁମର ନା। ବୁଝି ହେଉଛି? ଆଉ ଦୋକାନରେ ରହିକିନା ତୁମେ କେବେ କହିପାରିବନି ଯେ ଦୋକାନ ପାଖରୁ ରହିକି କହିପାରିବନି ଯେ ମୋର ଘରେ ଯେଗୁଡ଼ା ଅଛି ସେଗୁଡ଼ା ବି ଗୁଡ୍ସ, ସେମିତି ନାହିଁ ନା କେବେ। ତ ୱାନ୍ ଟାଇପ୍ ଅଫ୍ ସେମିତିକା ବୁଝ, ବୁଝିଲ? ତ all goods are asset and all asset are may not good. ହେଇ ବି ପାରେ, ହେଇ ନ ବି ନପାରେ, ସେମିତି କିଛି ନାହିଁ। ବୁଝି ହେଉଛି? କିନ୍ତୁ ଅଲ୍ ତୁମର ହେଉଛି ଗୁଡ୍ସ ନାଇଁ, ଅଲ୍ ଗୁଡ୍ସ ଆର୍ ଆସେଟ୍ କିନ୍ତୁ। ବୁଝି ହେଉଛି? ଆଉ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ଦେଖ, ହଁ, ତୁମର ଏଇ ଯେଉଁ ଗୁଡ୍ସ ଗୁଡ଼ା, ତ ଏଇ ଯେ ଗୁଡ୍ସ ପାଇଁ ବିଭିନ୍ନ ପ୍ରକାର ଟର୍ମ ୟୁଜ୍ କରାଯାଏ, ହେଲା। ଏଇଟା କହିଦେଉଛି, ଦେଖ, ଗୁଡ୍ସ ପାଇଁ ବିଭିନ୍ନ ପ୍ରକାର ଟର୍ମ ୟୁଜ୍ କରାଯାଏ। ଟର୍ମ ମାନେ କେମିତିକା? ଟର୍ମ ମାନେ ହେଉଛି ତୁମର ଯେମିତିକା କିଣା ବିକା, ଷ୍ଟକ୍, ଏଇଭଳିଆ। ତ ପରଚେଜ୍ ହେଲା, ଏ ଗୁଡ୍ସ ପାଇଁ ହିଁ ୟୁଜ୍ କରାଯାଏ। ମନେ ରଖ, ପରଚେଜ୍ କରାଗଲା କିଛି ଜିନିଷ, ସେଲ୍ସ, ଷ୍ଟକ୍, ଏସବୁ ଆମେ ପରେ ଗୋଟେ ଗୋଟେ କ୍ଲିୟର୍ କରିବା, ହେଲା। ଏବେ ତୁମେ ଖାଲି ଜାଣିନିଅ, ଟର୍ମ ଗୁଡ଼ା ଖାଲି ଜାଣିନେଲେ ତ ନେକ୍ସଟ ଆମକୁ ବୁଝେଇବା ପାଇଁ ଆହୁରି ସୁବିଧା ହେବ। ବୁଝି ହେଉଛି? ତ ଗୁଡ୍ସ ତୁମର ଏଇଗୁଡ଼ା ହେଲା। ଆଉ ଗୋଟେ, ହଁ, ଛୋଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମକୁ। ଗୁଡ୍ସ ଆଉ ହେଉଛି ତୁମର ଆସେଟ୍ ଉପରେ ଯଦି ଡିଫରେନ୍ସଟା କ'ଣ, ଯଦି କେହି ବି ପଚାରେ ତ କହିପାରିବ। ଧରାଯାଉ ସପୋଜ୍, ହଁ, ତୁମେ ଯଦି ତୁମର ଗୋଟେ ଫର୍ଣ୍ଣିଚର ସୋରୁମ୍ ରହିଛି ଧରାଯାଉ ନା, ତୁମେ ଗଲ, ତୁମେ ଲେଟ୍ ତୁମେ ହେଉଛି ଗଲ, କେଉଁଠିକି ଗଲ? ଫର୍ଣ୍ଣିଚର ସୋରୁମ୍କୁ ଗୋଟେ ଗଲ ତୁମେ ଏଇଟା, ହେଲା। ତୁମେ ଗଲ ହେଉଛି କେଉଁଠିକି? ଫର୍ଣ୍ଣିଚର ସୋରୁମ୍କୁ ଗଲ। ତ ଫର୍ଣ୍ଣିଚର ସୋରୁମ୍ରେ କ'ଣ ହେଲା ନା, ଦେଖ, ଫର୍ଣ୍ଣିଚର ସୋରୁମ୍ରେ ଯାଇକିନା ତୁମେ କି କ'ଣ କହିବ ଯେ ଫର୍ଣ୍ଣିଚର ସୋରୁମ୍ରେ ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ରହିଥାଏ, ଫର୍ଣ୍ଣିଚର ଟାଇପ୍ର ଜିନିଷ ସବୁ, ହେଲା। ତ ସେଠି ଯାଇକିନା ତୁମେ ମାଗିବ ହେଉଛି ସେ ଯେ ତୁମ ଡିଲ୍ ଯେ ଦୋକାନୀ ଥିବ, ସେ ଯେ ବସିଥିବ, ତାଙ୍କର ପାଖରେ ଯେ ଏସିଟା ଲାଗିଥିବ, ତ ସେ ତୁମେ ମାଗିବ ଯେ ମୋତେ ଏଇ ଏସିଟା ଦିଅ। ସେ କି ଦେବ ସେଇଟା? କେବେ ନାହିଁ ନା। ତ ସେଇଟା ତାର ସମ୍ପତ୍ତି, ଆସେଟ୍ଟା, ସେଟାକୁ ସେ ଡିଲ୍ କରିବା ପାଇଁ ବସିନି କେବେ ବି ସେ ଦୋକାନରେ। ସେ ଫର୍ଣ୍ଣିଚରକୁ ଡିଲ୍ କରିବା ପାଇଁ ବସିଛି। ବୁଝିହେଲା? ସେ ସବୁବେଳେ ବି ସେ ଫର୍ଣ୍ଣିଚରକୁ ଡିଲ୍ କରିବା ପାଇଁ ବସିଛି, ନୁହଁ ଯେ ସେ ତାର ପର୍ସନାଲ ୟୁଜ୍ ପାଇଁ ଯେ ଏସିଟା ଲଗେଇଛି, ତ ସେଟାକୁ ବି ନୁହଁ। ବୁଝି ହେଉଛି? ହେଲା। ତ ସେଇ ପାଇଁ ଏଇଟା ହେଉଛି ଗୋଟେ ଛୋଟ ଡିଫରେନ୍ସ, ହେଲା। ଯଦି ବି ଯିଏ ପଚାରେ ଆସେଟ୍ ଆଉ ତୁମକୁ ଯଦି ଗୁଡ୍ସ ଉପରେ, ତ ଏଇଟା ତୁମେ କହିପାରିବ। ବୁଝିହେଲା? ହଁ, ଏଠି ଦେଖ, କ୍ଲିୟରଲି ଲେଖା ହେଇଛି। କ'ଣ ଲେଖା ହେଇଛି? ଆସେଟ୍। ଓକେ, ଆସେଟ୍ରେ କ'ଣ ଲେଖା ହେଇଛି? Asset is a common language, means anything that we own. For example, ହେଲା, ପଢ଼ିବ ଏସବୁ, କିଛି ସେମିତି ନାହିଁ, ହେଲା। ଯେ କଥା କହିଲି ସେଇ କଥା ଲେଖା ହେଇଛି। ଦେଖିବ, our house and the furniture in our house as well as in our office, our car and cash balance, ହେଲା, we have in our hand as well as in bank and in jewellery, etc., all of our asset. ସବୁ ସେଗୁଡ଼ା ଆମର ଆସେଟ୍।
ବୁଝିହେଲା? ଆମ ଯଦି ଦୋକାନଟା ବି ଯଦି ବାହାରେ ରହିଥିବ କିଛି ଗୋଟେ, ତ ସେ ଦୋକାନଟା ବି, ତ ସେ ଦୋକାନରେ ଯାହା ଜିନିଷ ଅଛି ବି ଆମର ପାଇଁ ଆସେଟ୍, ଘରେ ଯାହା ଜିନିଷ ଅଛି ବି ଆମର ପାଇଁ ଆସେଟ୍, ସେମିତି କିଛି ନୁହେଁ, ହେଲା। ଆସେଟ୍ଟା ବହୁତ ବ୍ରଡ଼ ଟର୍ମଟା, ହେଲା। ଗୁଡ୍ସ ହେଲେ ଯେ ସେ ଦୋକାନରେ ବସିକି, ଦୋକାନ ମାନେ ବିଜନେସ୍, ସେ ଦୋକାନରେ ବସିକରି ଯେ ଜିନିଷ ଗୁଡ଼ା ପ୍ରତି ଯେଉଁ ଯେଉଁ ସବୁ ଜିନିଷ ତୁମ ରହିଲା ସାମାନ, ଧରାଯାଉ କିଛି ଗୋଟେ ରାସନ ଦୋକାନର ରହିଛି, ତ ସେ ରାସନ ଦୋକାନରେ ଯାହା ବି ସାମାନ ରହିଲା, ଇଚ୍ ସାମାନ ତୁମର ପାଇଁ କ'ଣ ହେବ? ଇଚ୍ ସାମାନ କ'ଣ ପାଇଁ ହେବ? That is goods, okay? ଯାହା ପାଇଁ ତୁମେ ଡିଲ୍ କରିବା ବସିଛ, ସେଇ କଥାଟା କହିଲେ, for which item business deals, that called goods, okay? Clear? ତ ଏଇସବୁ କଥା ରହିଲା, ହେଲା। ତ ନେକ୍ସଟ ଏସବୁ ନିଜେ ଟିକେ ପଢ଼ିବ, ହେଲା, ସେମିତି କିଛି ନାହିଁ। ଆଉ ତୁମେ TS Agarwal ପଢ଼, ସେ NCERT ପଢ଼, ଯେକୌଣସି ବହି ହେଲେ ବି ଗୋଟେ ହିଁ କନସେପ୍ଟ, ବୁଝିହେଲା? କନସେପ୍ଟ ଗୋଟେ, ତ ତୁମେ କେବେ ଯେ ବହି ପଢ଼ିଲେ ବି ତୁମେ ବୁଝିପାରିବ, ସେମିତି କିଛି ପ୍ରୋବ୍ଲେମ୍ ହେବନି, ଓକେ। ଖାଲି କନସେପ୍ଟ ତୁମେ ବୁଝିନିଅ, ହେଲା। ତ ଆଜି କିଛି ଟର୍ମିନୋଲୋଜି କହିଲି, ତ ନେକ୍ସଟ ଭିଡ଼ିଓରେ ଆଉ କିଛି ଗୋଟେ ଟର୍ମିନୋଲୋଜି କରିବି, ଯେମିତିକା ରେଭିନ୍ୟୁ, ପ୍ରଫିଟ୍, ଏକ୍ସପେନ୍ସ, ଏକ୍ସପେଣ୍ଡିଚର, ଦୁଇଟା ମଧ୍ୟରେ କ'ଣ ପାର୍ଥକ୍ୟ ରହୁଛି ଟୋଟାଲି, ବୁଝି ହେଉଛି? ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସ, ଡ୍ରଇଂ କେଉଁଟା, ହେଲା, ଡେଟର କେଉଁଟା, ହେଲା, ଏସବୁ ଉପରେ କ୍ଲିୟରଲି ଆମେ କହିବା, ବୁଝିଲା? ଡେଟର, କ୍ରେଡ଼ିଟର, ହେଲା, ଆକାଉଣ୍ଟାନ୍ସି କାହା କୁହାଯାଏ, ଆକାଉଣ୍ଟ କାହା କୁହାଯାଏ। ତ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିନ, ସେ ଭିଡ଼ିଓ ସବୁ ଦେଖିନିଅ, ହେଲା। ବହୁତ କ୍ଲିୟରଲି କୁହାଯାଇଛି ଆକାଉଣ୍ଟାନ୍ସି କ'ଣ, ହେଲା। ତ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଆଉ କିଛି ଯେଉଁଗୁଡ଼ା ଟର୍ମ ଗୁଡ଼ା ରହିଲା, ଓକେ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, କମେଣ୍ଟ କରି ଜଣାଇବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.